Hello guys, welcome to my YouTube channel. ମୁଁ ଗୌତମ, ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛେ 32 ବେଶ ହେଇଛି ସିଙ୍ଗଲାରେ, ସବୁଠି ଆମେ ପହଞ୍ଚିଛେ। ସେ 32 ବେଶକୁ ଦେଖିବା ପାଇଁ ଆମେ ସବୁ ଆସିଛେ। ତ ସେ 32 ବେଶର ଯେଉଁ ଗେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ, ସେ ଗେଟ୍ କେତେ ସୁନ୍ଦର ଗେଟ୍ଟେ ହେଇଛି, ବହୁତ କ୍ୱାଲିଟି ଲାଗୁଛି ଏକଦମ। ବହୁତ ଲୋକଙ୍କର ଭିଡ଼ ବି ସମାଗମ ପ୍ରବଳ, ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ କେତେ ଲୋକ, ଲୋକାରଣ୍ୟ। ଏବେ ଆମେ ତା ଭିତରକୁ ଏଣ୍ଟ୍ରି ମାରିବା, ପୁଣି ଦେଖିବା କେତେ ଭିଡ଼, କେତେ କ'ଣ ସବୁ ଚାଲିଛି। ଦେଖିବା କେତେ ସୁନ୍ଦର ହେଇଛି, ବହୁତ ଲୋକଙ୍କ ସମାଗମ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼, ବହୁତ ସୁନ୍ଦର ହେଇଛି।
ଜଗନ୍ନାଥ ମନ୍ଦିର ଆଗକୁ ରାସ୍ତା ଜାମ୍ ହେଇଯାଇଛି।
ଆପଣମାନେ ଦେଖିପାରୁଥିବେ ଠିକ୍ ସାମ୍ନାରେ
ଆମର କେହି ଯଦି କାର୍ଯ୍ୟକର୍ତ୍ତା ଅଛନ୍ତି, ଟିକେ ଯାଆନ୍ତୁ, ରାସ୍ତାଟିକୁ ଖାଲି କରିବେ।
ଆମେ ଯାଉଛେ ଆପଣମାନଙ୍କୁ ତା ଭିତରେ
ବହୁତ ଜାମ୍ ହେଇଯାଇଛି ବୋଲି ଖବର ଆସିଲା।
ମୋ ସାମ୍ନାରେ ଦେଖୁଥିବେ କିଭଳିଆ ଏତେ ସୁନ୍ଦର ହେଇଛି। ଦେଖୁଥିବେ ଠିକ୍ ମୋ ସାମ୍ନାରେ ବହୁତ ସୁନ୍ଦର ଗେଟ୍ଟେ ହେଇଛି। ଏବେ ଆମେ ପଶିବା ତା ଭିତରକୁ, ଆପଣମାନେ ବି ଆସନ୍ତୁ ଦେଖିବା। ଏବେ ଆମେ ତା ଗେଟ୍ ଭିତରକୁ ଯିବା, ଗେଟ୍ ଭିତରକୁ ଏଣ୍ଟ୍ରି ମାରିବା। ତା ଭିତରେ କ'ଣ କ'ଣ ସବୁ ହେଉଛି ଆମେ ଆପଣମାନଙ୍କୁ ଦେଖାଇବା। ଆସନ୍ତୁ, ତା ଭିତରକୁ ଆମେ ଯିବା, ଆପଣମାନେ ଆସନ୍ତୁ ଦେଖିବା ତା ଭିତରେ ସବୁ କ'ଣ କ'ଣ ସିଷ୍ଟମ୍ ହେଇଛି, ଯେଉଁଟାକି ବହୁତ ସୁନ୍ଦର କାରୁକାର୍ଯ୍ୟ ତା ଭିତରେ ଲାଗୁଛି। ଦେଖିପାରୁଥିବେ
ମୁଁ ନିବେଦନ କରିବି, କମିଟି ପିଲା ଦୁଇ ଜଣ ରାସ୍ତାକୁ ଯାଆନ୍ତୁ, ରାସ୍ତା ପ୍ରବଳ ଜାମ୍ ହେଇଗଲାଣି।
ଏତେ ଭିଡ଼। ସେ ଜାଣିପାରୁଥିବେ କେତେ ଭିଡ଼, କେତେ ପ୍ରବଳ ଅଛି।
ଆମର ଆରକ୍ଷୀ ବିଭାଗର ସେମାନେ ଆସି କହୁଛନ୍ତି ଦୁଇ ଜଣ ପିଲାର ଆବଶ୍ୟକତା ଅଛି। ଆପଣମାନେ ପୋଲିସକୁ ସହଯୋଗ କରନ୍ତୁ, ପୋଲିସର ସେବାକୁ ସହଯୋଗ କରନ୍ତୁ। ସମସ୍ତେ ଶୃଙ୍ଖଳା ସହିତ ମହାପ୍ରଭୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର।
କାନିକା ପ୍ରସାଦକୁ ଲାଇନରେ ନିଅନ୍ତୁ। ପ୍ରବଳ ଜନସମାଗମ ହେଇଛି।
ଜଗନ୍ନାଥ ମହାପ୍ରଭୁଙ୍କ
ଆପଣମାନେ ଯଦି ଶୃଙ୍ଖଳିତ ନହେବେ, ମହାପ୍ରଭୁ।
ଏବେ ଆମେ ତା ଭିତରକୁ ଏଣ୍ଟ୍ରି ମାରିବା। ଯେଉଁ ସର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସିଙ୍ଗଲା ନୃତ୍ୟ ମହୋତ୍ସବ ଗ୍ରାମୀଣ ମେଳା 2025, ସେ 32 ବେଶ ଦେଖିବା ପାଇଁ ଆମେ ଯାଉଛେ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର 32 ବେଶ। ଆଉ ଏବେ ଆମେ ଯାଉଛେ, ଲୋକ ତ ପ୍ରବଳ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ, ବହୁତ ଲୋକ। ତ ଏବେ ଆମେ ଯେଉଁ ପ୍ରଥମ ଷ୍ଟେଜ୍ ସେଠିକୁ ଆସିଲେ, ୟା ଭିତରେ ପୁଣି ଏଇଠି ଆମେ ତଳକୁ ବସିବା, ପ୍ରବେଶ ଲେଖା ହେଇଛି, ଆମେ ତଳକୁ ଯିବା ଏବେ। ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଲା, ଆମେ ଭିତରକୁ ଯିବା। ଭାଇ, ଭିଡ଼ ତ ପ୍ରବଳ, ଲାଇନ୍ରେ ଯିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପୁରା ଲାଇନ୍ରେ ଆମେ ଅଛେ। ଆଗରେ କେତେ ଭିଡ଼ ଆପଣ ଦେଖନ୍ତୁ, ଆଗରେ କେତେ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଏଇ ଆମେ ଦେଖିପାରୁଥିବେ, ଲାଇନ୍ରେ ଅଛେ ଭାଇ, ଧୀରେ ଧୀରେ ଯିବା ପାଇଁ ପଡ଼ିବ।